ଇଂଲଣ୍ଡ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯେତେବେଳେ କଟକରେ ଅନୁଷ୍ଠିତ ହେବାକୁ ଯାଉଛି, ତ ସେଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଲାଣି। ଆପଣ ଦେଖିବେ, ଯେତେବେଳେ ଯେଉଁ ଜାଗାରେ ମ୍ୟାଚ୍ ହୋଇଥାଏ, ସର୍ବପ୍ରଥମେ ଖେଳାଳିମାନେ ଚାହାନ୍ତି ଯେ ନିଜ ନିଜ ଦେଶର ଯେଉଁ ଜର୍ସି ରହିଥାଏ ତାକୁ ପିନ୍ଧିବା ପାଇଁ। ତ ତାଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଥାଏ, କେତେବେଳେ ଜର୍ସି ଆସି ବିକ୍ରି ହେବ, ତ ସେମାନେ ଜର୍ସି କିଣିବେ। ଆପଣ ଦେଖିପାରୁଥିବେ, ଆମେ କଟକର ଚିତ୍ର ଦେଖାଉଛୁ। ଯେତେବେଳେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବାକୁ ଯାଉଛି, ତ ସେଥିପାଇଁ ବିଭିନ୍ନ ଜାଗାରେ କଟକର ଷ୍ଟାଡିୟମ ଆଖପାଖରେ ଜର୍ସି ବିକ୍ରି ହେବା ଆରମ୍ଭ ହେଲାଣି। ସମସ୍ତେ ଇଣ୍ଡିଆର ଯେଉଁ ଜର୍ସି ରହିଛି ତାକୁ କିଣୁଛନ୍ତି। ଆପଣ ଦେଖିପାରୁଥିବେ, ଏବେ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର, ଗୋଟେ ଛୋଟ ପିଲା କେଉଁଭଳି ଭାବରେ ଜର୍ସି କିଣୁଛନ୍ତି। କିଛି ଗୋଟେ ପରିବାରର ଲୋକମାନେ ଆସିଛନ୍ତି, ସେମାନେ ମଧ୍ୟ ଜର୍ସି କିଣୁଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ, ଯେତେବେଳେ ସେମାନେ ଜର୍ସି କିଣୁଥିଲେ, ତ କେତେଟା ଜର୍ସି କିଣିଛନ୍ତି, ଆମେ ସେ ବିଷୟରେ ତାଙ୍କ ସାଙ୍ଗରେ କଥା ହେବା। ମ୍ୟାମ୍, क्या कहेंगे, आज आए थे, वो जर्सी ले रही है, कितना जर्सी लिए?
पाँच नहीं, छः छः छः।
तो यहाँ पे 2 साल के बाद मैच हो रहा है, तो मैच देखने आएंगे?
हाँ, इसीलिए तो जर्सी लिए ना भैया।
तो कितना एक्साइटेड है? इंडिया पहला मैच जीत चुका है।
सेकंड भी जीतेगा, थर्ड भी जीतेगा।
तो किसको देखने के लिए ज्यादा मन है? तो यहाँ पे एक अभी बात आ रहा है जो
रोहित शर्मा, विराट कोहली और बहुत सारा ऑप्शन, शुभमन गिल, बहुत सारा ऑप्शन, हार्दिक पांड्या।
तो लग रहा है इंडिया यहाँ पे जीत के जाएगा?
हाँ, होपफुली जीतना तो चाहिए, जीतना तो चाहिए बिल्कुल।
पहला मैच भी इंडिया जीत चुका है, सेकंड मैच यहाँ पे हो, कितना स्कोर होगा आप लोग सोच रहे हैं?
अब तो वो कुछ बोल नहीं सकते, बोलेंगे तो फिर बोलने से खराब ना हो जाए।
तो लेकिन एक्सपेक्टेशन है इंडिया यहाँ पे जीत के जाएगा?
हाँ, बिल्कुल बिल्कुल, एक्सपेक्टेशन बिल्कुल है।
ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆପଣ ଦେଖିପାରୁଥିବେ, ଯେତେବେଳେ ଏଠାରେ ମ୍ୟାଚ୍ ରହିଛି, ତ ମ୍ୟାଚ୍ ହେବାକୁ ଯାଉଛି, ତ ସମସ୍ତେ କେଉଁଭଳି ଭାବରେ ଗୋଟେ ଜର୍ସି କିଣିବେ, ନିଜେ ନିଜେ ନିଜ ନିଜ ଦେଶର ଜର୍ସି ପିନ୍ଧି ତ ଟିମ୍ର ଯେଉଁ ରହିବ ମ୍ୟାଚ୍ ରହିବ ତାଙ୍କୁ ଚିୟର ଅପ୍ କରିବେ। ଆପଣ ଦେଖୁଛନ୍ତି, ବାରବାଟୀ ଷ୍ଟାଡିୟମରେ ଗୋଟିଏ ଲମ୍ବା ଧାଡ଼ିରେ ଆପଣଙ୍କୁ ଆମେ ଦେଖାଉଛୁ, ବିଭିନ୍ନ ଦୋକାନୀମାନେ ଆସି ପହଞ୍ଚିଲେଣି ଏବଂ ସେମାନେ ଜର୍ସି କିଣୁଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମର। ସମସ୍ତେ ଆସୁଛନ୍ତି, ଯେହେତୁ ଇଣ୍ଡିଆର ଜର୍ସି ବିକ୍ରି ହେଉଛି, ଗୋଟେ କ୍ରେଜ୍ ରହିଛି। କିଏ ରୋହିତ ଶର୍ମାର ଜର୍ସି କିଣୁଛନ୍ତି, କିଏ ଧୋନିଙ୍କ ଜର୍ସି କିଣୁଛନ୍ତି, କିଏ ହାର୍ଦ୍ଦିକ ପାଣ୍ଡ୍ୟାର ଜର୍ସି କିଣୁଛନ୍ତି। ତ ଆମେ ବୁଝିବା କ'ଣ କେତେ ରେଟ୍ ରହିଛି। भैया, यहाँ पे अभी क्या रेट है जर्सी का?
जर्सी का रेट है 200, 250, 150, 150, 200, 250, कैप 100 रुपीज़।
तो कितना सेल हो रहा है यहाँ?
आज तो सेल नहीं है, आज थोड़ा, आज ज़्यादा नहीं है, कल होगा, परसों होगा, संडे को।
तो लग रहा है यहाँ पे इंडिया विन करेगा?
हाँ, वो तो सबका पता है, विन मैच है हम लोग का है, सीरीज तो हम लोग जीतेंगे यहाँ पे, वो तो बात सही है।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ତ ସେମାନଙ୍କର ବି ଗୋଟେ ବିଶ୍ୱାସ ରହିଛି କି ଇଣ୍ଡିଆ ଜିତିବ। ଦେଖିବ, ଆଉ କିଛି ଭାଇମାନେ ବି ଆସୁଛନ୍ତି, ସେମାନେ କିଣାକିଣି କରୁଛନ୍ତି। ଯେହେତୁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି, କାଲି ଟିମ୍ ପହଞ୍ଚିବ ଏଠାରେ, ତ ସେମାନେ ନିଜ ନିଜର ଯେଉଁ ଟିମ୍ର ପ୍ଲେୟାରକୁ ଦେଖିବାକୁ ଯିବେ, ତ ଏଇ ଜର୍ସି ପିନ୍ଧି ଦେଖିବେ। କାଲି ଟିମ୍ ପହଞ୍ଚିବ ଯେତେବେଳେ, ଯଦି କହିବା, ଆପଣ ବି ଆସୁଛନ୍ତି ଜର୍ସି କିଣିବା ପାଇଁ, ତ ଏଇ ଜର୍ସି ପିନ୍ଧି ଆସୁଛନ୍ତି ଖେଳ ଦେଖିବା ପାଇଁ?
ହଁ, ଖେଳ ଦେଖି ଆସିବୁ।
ତ କେତେ ଖୁସି ଅଛନ୍ତି? ଲାଗୁଛି ଟିମ୍ ଏଠି ଜିତିକି ଯିବ?
ଜିତିକି ଯିବ, ଆଉ ପୁରା ଜିତିକି ଯିବ। ଆମେ ଭାରି ଖୁସି ଅଛୁ, ଇଣ୍ଡିଆ ଜିତିବ।
ଲାଗୁଛି ବିରାଟ କୋହଲି ଗୋଟେ ଆଶା ରହୁଛି, ଏଠି ଆସିବେନି ବୋଲି କୁହାହଉଛି, ଗୋଟେ ମନରେ ଦୁଃଖ ରହୁଛି କି?
ନାଇଁ, ଆସିବେ ଯାହାହେଲେ ବି, ଏତେ ବର୍ଷ ପରେ ଖେଳ ହେଉଛି, ଗୋଟେ ଖୁସିର ଖବର। କଟକ ସହର, 1000 ବର୍ଷ ସହର, ଭାଇଚାରା ସହର, ଖୁସି ଲାଗିବ। ଜୟ ହିନ୍ଦ।
ଯାହା ଶୁଣୁଥିଲେ, ଆପଣ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି, ଗୋଟିଏ ଗୋଟିଏ ଜର୍ସି କିଣୁଛନ୍ତି। ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ, କେତେବେଳେ ଟିମ୍ ଏଠାରେ ଆସି ପହଞ୍ଚିବ ଏବଂ ସମସ୍ତେ ଏଇ ଜର୍ସି ପିନ୍ଧି ଯିବେ ଏବଂ ବାରବାଟୀ ଷ୍ଟାଡିୟମରେ ବସି ଖେଳର ମଜା ନେବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.